ଜମି ପାଇଁ ଜୀବନରୁ ମାରିଦେବାକୁ ଧମକ ଦେଲେ ପୁଅ ବୋହୂ। ବୋହୂର ବାପା ବୀରବଳ ଗୁଣ୍ଡା ସାଜି ଖଣ୍ଡା ଧରି ଗୋଡ଼େଇ ଗୋଡ଼େଇ ହାଣିବା ପାଇଁ ଧମକ ଦେଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ଗ୍ରାମ ପଞ୍ଚାୟତର ପେଣ୍ଠବାଡ଼ ଗ୍ରାମରେ ରହୁଥିବା ନାରାୟଣ ସାମଲ। ତାଙ୍କ କହିବା ଅନୁଯାୟୀ, ଦୀର୍ଘ କିଛି ଦିନ ହେବ ତାଙ୍କ ପୁଅ ଚନ୍ଦ୍ରଶେଖର ସାମଲ ଓ ତାଙ୍କ ବୋହୂ ନର୍ମଦା ବଳ ଏବଂ ବୋହୂର ବାପା ବୀରବଳ, ପାକୁଆ ବଳ, ନଣ୍ଡା ସାହୁ ଏମିତି କିଛି ଲୋକ ମିଶି ପରିବାରକୁ ଭାଙ୍ଗି ଚୁରମାର କରିବା ସହିତ ମାଡ଼ ମାରି ମେଡିକାଲରେ ପକାଇ ଚିକିତ୍ସାଧୀନ କରାଇ ଦେଇଥିଲେ। ଚିକିତ୍ସାଳୟରେ ପଡ଼ିବା ସହିତ ଥାନାରେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ରାମବାଗ ବିଟ୍ ହାଉସ୍ ଅଧିକାରୀ ତାଙ୍କ ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। କାହା ବଳରେ ସାହସ ପାଇ ପୁଅ ବୋହୂ ବାପା ମାଙ୍କୁ ଘରୁ ତଡ଼ିଲେ? ବର୍ତ୍ତମାନ 65 ବୃଦ୍ଧା ଓ ବୃଦ୍ଧ ଏବଂ ଅବିବାହିତା 23 ବର୍ଷୀୟ ଝିଅ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। 23 ବର୍ଷୀୟ ଅବିବାହିତା ଭଉଣୀକୁ ମଧ୍ୟ ଛାଡ଼ିଲେ ନାହିଁ, ନିର୍ଯାତନା ଦେଉଛନ୍ତି। ଭାଇ ଚନ୍ଦ୍ରଶେଖର ସାମଲ ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ବୃଦ୍ଧ କାଳରେ ସାହା ହେବ ସେଇ ପୁଅ ଆଜି କାଳ ସାଜିଛି। କେବେ ମିଳିବ ନାରାୟଣ ସାମଲଙ୍କୁ ନ୍ୟାୟ?